ହରିଓମ ବନ୍ଧୁ, ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଗାର୍ଡ଼େନିଂ ଓଡ଼ିଶା। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଏବେ ତ ବର୍ଷା ଦିନ ଆସିଗଲାଣି, ବହୁତ ସାରା ସିଡ଼ଲିଂ ବି ଆପଣ କରିପାରିବେ। ଏବେ ଦେଖନ୍ତୁ, ବହୁତ ସାରା ମାନେ ତା'ର ଭେରାଇଟି ଅଛି। ମୁଁ ଏଇ ସୂର୍ଯ୍ୟମୁଖୀ କରିଛି ଆଉ ହରଗୌରା କରିଛି। ଏବେ ଏଇ ବିନକାର ଫୁଲ ଖୁବ୍ ସୁନ୍ଦର ଫୁଟୁଛି, ଆମର ପର୍ଟୁଲାକା ବି ଫୁଟୁଛି। କିନ୍ତୁ ଗୋଲାପର ଏବେ ସିଜିନ୍ ନୁହେଁ। ଗୋଲାପ ଶୀତଦିନେ ଟିକେ ଫୁଲ ଫୁଟେ ଭଲ। ଏ ଖରାଦିନେ ତ ଏମିତି ଫୁଟୁଥିଲା, କିନ୍ତୁ ବର୍ଷା ଦିନ ପାଇଁ ଟିକେ ଭାରି ଇଏ, ତା ପାଇଁ ଭାରି କଷ୍ଟଦାୟକ ଦିନ। ବର୍ଷାରେ ପ୍ରାୟ ଖରାପ ହେଇଯାଏ ଗୋଲାପ ଗଛ ଗୁଡ଼ା। ତଥାପି ମୁଁ ଆଣିଛି ତ ରୋଜ୍ ପ୍ଲାଣ୍ଟ, ତେଣୁ ତାକୁ ତ ଯାହା ବି ହେଲେ ମୋତେ ରିପୋର୍ଟ କରିବାକୁ ପଡ଼ିବ। ତାକୁ ମୁଁ ରିପୋର୍ଟ କରିବି, ଆପଣମାନଙ୍କ ସହିତ ସେୟାର କରିବି ଆଜି। ତା ପୂର୍ବରୁ ଟିକେ ମୁଁ ଗାର୍ଡ଼େନର ଭ୍ୟୁ ଦେଖାଇ ଦେଉଛି, ଜଲ୍ଦି ଜଲ୍ଦିରେ ଦେଖାଉଛି, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ମନ୍ଦାର ଫୁଲ ଫୁଟୁଛି। ମୁଁ ମଝିରେ ଟିକେ ବୋନ୍ ମିଲ୍ ସବୁ ଦେଇଥିଲି ଗଛ, ମନ୍ଦାର ଗଛମାନଙ୍କରେ। ଫୁଲ ପ୍ରାୟ ଫୁଟୁଛି ଦେଖନ୍ତୁ। ବିନକା ତ ହେଇ ଦେଖନ୍ତୁ, ଏଇଟା ମୋର ଫୁଟିଲାଣି, ଆମର ଫୁଟବଲ୍ ଲିଲି, ମୋର ଫ୍ରେଣ୍ଡ ଜଣେ ଦେଇଥିଲେ। ବହୁତ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ତା ପାଖରେ ଗୋଟେ କୁଆଁ ବି ଅଛି, ଦେଇଛି ନୂଆ। ଦେଖନ୍ତୁ, ଏଇଟା ସବୁ ମୁଁ କଟିଂ ଲଗେଇଥିଲି। ଏଇଟା ଫୁଲ ଫୁଟିଲାଣି। ଇଏ ବି ଅଶୋକ ଆଡ଼େନିୟମର କେତେ ସାରା ଆସିଲାଣି ଗଛ, ସ୍ପ୍ରାଉଟ୍ ସବୁ ଆସିଲାଣି। ଦେଖନ୍ତୁ, ଏ ଫୁଲଟା କେତେ ସୁନ୍ଦର ଦେଖାହେଉଛି। ଏଠି ବି ହିଁ ମନ୍ଦାର ଫୁଟିଛି। ଇଏ ବି ଗୋଟେ କଲର୍ର। ପ୍ରାୟ ସବୁ ଫୁଲ କିଛି ଫୁଟୁଛି ଏବେ। ଆହୁରି ବି ମନ୍ଦାର ହେଇ ଦେଖନ୍ତୁ, ଇଏ ବି ମନ୍ଦାର ଫୁଟୁଛି। ଇଏ ପୁରା ଫୁଟିନି, ଆଉ ଟିକେ ଖରା ହେଲେ ଫୁଟିବ। ଦେଖନ୍ତୁ, ମୁଁ ଏଠି ପ୍ରୁନିଂ କରିଦେଇଛି ଏ ଗଛ ଗୁଡ଼ା। ଏଥିରେ ଆଉ ଫୁଲ ଫୁଟୁନଥିଲା, ତେଣୁ ମୁଁ ତାକୁ ଏବେ ପ୍ରୁନିଂ କରିଦେଲି। ବର୍ଷା ଦିନ, ଏବେ ନୂଆ ବ୍ରାଞ୍ଚ ସବୁ ଆସିବ। ଡାଇନାଥସର ଦେଖନ୍ତୁ, କେତେ ସାରା ଫୁଲ ଫୁଟୁଛି, ମଞ୍ଜି ବି କେତେ ହେଇଛି। ହଉ, ଏଇଟା ଦେଖନ୍ତୁ ବିନକା ଗଛଟା। ମୁଁ ଯେଉଁ ନର୍ସରୀରେ ତିନିଟା ଗଛ ଆଣିଥିଲି, ଏଠି ରଖିଥିଲି, କେତେ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ଗୋଟେ ଗଛ ତା ଭିତରୁ ଏ ବର୍ଷା ପାଇଁ ମରିଗଲା। ଆକ୍ଚୁଆଲି ବିନକା ହେଉଛି ବର୍ଷା ପାଣି ପଡ଼ିଲେ ବିନକା ଗଛ ନଷ୍ଟ ହେଇଯିବ, ଏଇଟା ତ ମାନେ ସିଓର। ଯଦି ଆପଣମାନଙ୍କ ପାଖରେ ଗୋଟିଏ ଗୋଟିଏ କଲର୍ ଯେଉଁଟା ଅଛି, ସେଇଟା ଟିକେ ବର୍ଷା ପାଣି ଯେମିତି ବିଶେଷ ନ ପଡ଼ିବ, ସେମିତି ଟିକେ ଲକ୍ଷ୍ୟ କରନ୍ତୁ। ଆଉ ନଚେତ୍ ଅଧିକ ଗଛ ଅଛି ତ କିଛି ନାହିଁ, ଆପଣ ପାଞ୍ଚଟା ଗଛରୁ ଗୋଟେ ଗଛ ନଷ୍ଟ ହେଇଗଲେ ଚଳିବ। କିନ୍ତୁ ଯଦି ଗୋଟିଏ ଗୋଟିଏ କଲର୍ ଗୋଟେ ଗୋଟେ ରଖିଛନ୍ତି, ତାକୁ ଟିକେ ଯତ୍ନ କରିକି ରଖନ୍ତୁ। ମୋର ସେଇଟା ଦୁଇଟା କଲର୍ ଯାହା ହଉ ଥିଲା, ତେଣୁ ଆଉ ଗୋଟେ କଲର୍ ଅଛି, ମୁଁ ସେଥିରୁ ସିଡ଼୍ ରଖିବା ପାଇଁ ବ୍ୟବସ୍ଥା କରୁଛି। ଚାଲନ୍ତୁ ବନ୍ଧୁମାନେ, ଏବେ ନର୍ସରୀରୁ ଆଣିଥିବା ରୋଜ୍ ପ୍ଲାଣ୍ଟକୁ ରିପୋର୍ଟ କରିବା। ତା ପୂର୍ବରୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ, ଆଉ ଲାଇକ୍ ସେୟାର କରିଦିଅନ୍ତୁ। ହଉ, ଚାଲନ୍ତୁ, ମୁଁ କ'ଣ କ'ଣ ସଏଲ୍ ମିଡ଼ିଆରେ କ'ଣ କ'ଣ ମିଶାଉଛି। କିନ୍ତୁ ପତ୍ର କେମିତି ଶୁଖି ଆସିଲାଣି। ଏତେ ଦିନ ହେଲା ଗଛଟା ମୋର ରହିଯାଇଥିଲା, ମୁଁ ତାକୁ ରିପୋର୍ଟ କରିପାରିନଥିଲି। ଆଉ ଯେଉଁ ଫୁଲ ଫୁଟିଥିଲା, ତାକୁ ମୁଁ ପ୍ରୁନ୍ କରିଦେଲା ପରେ ଦେଖନ୍ତୁ, ତା ଡାଳ ଗୁଡ଼ା କେମିତି ଅଗ ଗୁଡ଼ା ଶୁଖି ଆସିଲାଣି। ତାପରେ ବର୍ଷା ଦିନ, ଏବେ ରୋଜ୍ ପ୍ଲାଣ୍ଟ ବଞ୍ଚିବା ଟିକେ କଷ୍ଟ। ବର୍ଷା ଦିନଟା ତା ପାଇଁ ଠିକ୍ ନୁହେଁ। ତଥାପି ମୁଁ ତ ନେଇ ଆସିଛି, ତାକୁ ରିପୋର୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆମର ପ୍ଲେନ୍ ମାଟି ଆଣିଛି ଏତିକି, ଆଉ ତା ସହିତ ମୁଁ ବାଲି ବି ମିଶାଇବି, ଯେହେତୁ ମାଟିଟା ଟିକେ ହାଲକା ହେବା ଦରକାର। ମୁଁ ଏଇ ମଗ୍ରେ 2 ମଗ୍ ବାଲି ମିଶାଉଛି।
ତାପରେ ମୋତେ ଆମର ଗୋବର ଖତ ମୁଁ ଯେଉଁ କଲେକ୍ଟ କରିଥିଲି, ଯେହେତୁ ମୁଁ କହିଛି ମୁଁ ଗାଁରେ ହିଁ ରହୁଛି, ତେଣୁ ଗୋବର ଖତ ଆମର ଏଠି ମିଳିଯାଉଛି। ମୁଁ ଶୁଖେଇଥିଲି, ଆପଣମାନଙ୍କୁ ସହିତ ସେୟାର ମୁଁ କରିଥିଲି। ସେଇ ଗୋବର ଖତରୁ ମୁଁ 2 ମଗ୍ ଗୋବର ଖତ ମିଶାଉଛି। ଏଇଟା 2-3 ବର୍ଷ ପୁରୁଣା ଗୋବରର ଖତ, ଆଉ ଇଏ ଗଛ ପାଇଁ ବହୁତ ହିଁ ଭଲ। ଆମେ ଯେଉଁଗୁଡ଼ା ନେଟ୍ରୁ ମଗାଉଛେ, ସେଇଟା ତ ଆମେ ସିଓର ନୁହେଁ ନା କେତେ ବର୍ଷ ପୁରୁଣାର ଗୋବର ଖତ, ପ୍ରକୃତରେ ସେଥିରେ ଆଉ କିଛି ମାଟି, ପ୍ଲେନ୍ ମାଟି ମିଶୁଛି କି ନାହିଁ, ଆମେ ସିଓର ନୁହେଁ। କିନ୍ତୁ ଏଇଟା ପୁରା ଗୋବରର ହିଁ ଖତ। ତା ସହିତ ମୁଁ ମିଶାଉଛି କିଛି ଚା ପତି। ଚା ପତି ମୁଁ ସବୁ ଗଛରେ ମିଶାଏନି, କେବଳ ମନ୍ଦାର ଗଛ ଆଉ ଗୋଲାପ ଗଛରେ ହିଁ ମିଶାଏ ଯେତେବେଳେ ଏମାନଙ୍କର ମାଟି ବନାଏ। ମନ୍ଦାର ଗଛରେ ଏତେଟା ମିଶାଏନି, କିନ୍ତୁ ଗୋଟେ ଗୋଟେ ମନ୍ଦାର ଗଛ ପାଇଁ ମୁଁ ମାଟି ବନେଇଲା ବେଳେ ମିଶାଏ, କିନ୍ତୁ ଗୋଲାପ ଗଛରେ ଯାହା ବି ହେଲେ ମିଶାଏ। ତାପରେ ନେଉଛି ମୁଁ କୋକୋପିଟ୍। କୋକୋପିଟ୍ଟା ମୁଁ କମ୍ ନେଉଛି, କାରଣ ଏବେ ବର୍ଷା ଦିନ। କୋକୋପିଟ୍ଟା କ'ଣ ପାଣିକି ଅବଜର୍ଭ କରିକି ରଖିଥାଏ। ଯେହେତୁ ବର୍ଷା ଦିନ, ଅଧିକ ସମୟ ଗଛରେ ପାଣି ରହିବାଟା ତ ଏମିତିରେ ତ ବର୍ଷା ହେବ ନା, ତେଣୁ ପାଣିଟା ଇଏ ସବୁବେଳେ ଅବଜର୍ଭ କରିକି ରଖିବ, ଗଛଟା ନଷ୍ଟ ହେଇଯିବ। ତେଣୁ କମ୍ କୋକୋପିଟ୍ ଦେଉଛି। ତାପରେ ମୁଁ ନେଉଛି ବୋନ୍ ମିଲ୍। ଦେଖନ୍ତୁ, ବୋନ୍ ମିଲ୍ ଗୋଟିଏ ମୁଠା ହିଁ ବୋନ୍ ମିଲ୍ ମୁଁ ନେଉଛି, ଆଉ ଟିକେ ଅଧିକ ଆପଣ ନେଇପାରିବେ। ତା ସହିତ ମୁଁ ଏତିକି ମାଟି ପାଇଁ ମୁଁ ଏତିକି ବୋନ୍ ମିଲ୍ ନେଇଛି। ତା ସହିତ ମୁଁ ନେଉଛି ନିମ୍ର ଖଲି। ଦେଖନ୍ତୁ, ମୁଁ 2 ମୁଠା ନେଇଛି। ଏବେ ଫଙ୍ଗସ୍ ଲାଗିବାର ବହୁତ ଚାନ୍ସ ରହୁଛି ବର୍ଷା ଦିନେ, ସେଥିପାଇଁ ନିମ୍ର ଖଲି ଯାହା ବି ହେଲେ ଆପଣ ମିଶାଇବେ। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ଭର୍ମି କମ୍ପୋଷ୍ଟ। ଗୋଟେ ମଗ୍ ମୁଁ ନେଇଛି, ଯେତିକି କୋକୋପିଟ୍ ସେତିକି ଭର୍ମି କମ୍ପୋଷ୍ଟ ନେଇଛି। ଆଉ ହଁ, ଆଉ ଗୋଟେ ଜିନିଷ ମୋ ପାଖରେ ବର୍ତ୍ତମାନ ନାହିଁ, ଯେଉଁଟାକି ମୁଁ ପକେଇନି, ସେ ହେଉଛି ସୋରିଷର ଖଲି। ଆପଣ ଏବେ ବର୍ଷା ଦିନ, ଫଙ୍ଗସ୍ ଲାଗିବାର ମାନେ ବହୁତ ଚାନ୍ସ, ତେଣୁ ନିମ୍ର ଖଲି ଆଉ ସୋରିଷର ଖଲି ଯାହା ବି ହେଲେ ଆପଣ ମିଶାଇ ପାରିବେ। ମୁଁ ନିମ୍ ଖଲି ମିଶାଉଛି, ତେଣୁ ସୋରିଷ ଖଲି ନହେଲେ ବି ଚଳିବ, କିନ୍ତୁ ଆପଣ ଯଦି ମିଶାଇବାକୁ ଚାହିଁବେ ତାହେଲେ ମିଶାଇ ପାରିବେ। ତା ସହିତ ମୁଁ ନେଉଛି ଟ୍ରାଇକୋଡର୍ମା। ଆଉ ଟ୍ରାଇକୋଡର୍ମା ଯେଉଁ ମାଟିରେ ଆପଣ ମିଶାଇବେ, ସେ ମାଟିରେ ଯେମିତି କୌଣସି ରାସାୟନିକ ସାର ମିଶାଇବେନି। ଯେମିତି ମୁଁ ଗୋଟେ ଗୋଟେ ମାଟିରେ, ଦେଖନ୍ତୁ, ଟ୍ରାଇକୋଡର୍ମା ମୁଁ 2 ଚାମଚ ନେଇଛି। ଏମିତି ଗୋଟେ ଗୋଟେ ମାଟି ମୁଁ ବନେଇଲା ବେଳେ ଆପଣମାନେ ଲକ୍ଷ୍ୟ କରିଛନ୍ତି, ମୁଁ ସେଥିରେ କିଛିଟା DAP ମିଶାଏ, କିନ୍ତୁ ଏଥିରେ ଯେହେତୁ ମୁଁ ଟ୍ରାଇକୋଡର୍ମା ମିଶାଉଛି, ତେଣୁ DAP ମିଶାଇବିନି। ତାପରେ ମାଟିକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଥିରେ ଠିକ୍ ଏଇ ହିଁ ସଏଲ୍ ମିଡ଼ିଆ ମୁଁ ମିଶାଇଥିଲି। ଏଇ ଯେଉଁ କୁଣ୍ଡରେ ବର୍ତ୍ତମାନ ଯେଉଁ ମାଟି ଅଛି, ଏକା ହିଁ ସଏଲ୍ ମିଡ଼ିଆ, ତେଣୁ ମୁଁ ସେଥିରେ ଆକୁ ସବୁ ମିଶାଇ ଦେଉଛି। ଇଏ ଯାହା ସେ ସେଇଆ ମୁଁ ମିକ୍ସଟା, ତେଣୁ ମୁଁ ସେଥିରେ ମିଶାଇ ଦେଉଛି। ଆଗରୁ ମୁଁ ଗଛ ଲଗେଇଥିଲି ନା, ସେଇଟା ବଳିଥିଲା ସେତିକି ମାଟି ମୁଁ ମିକ୍ସ କରିକି, ଏଇସବୁ ଜିନିଷ ମିକ୍ସ କରିକି ଗୋଟେ ମନ୍ଦାର ଗଛ ମୁଁ ରିପୋର୍ଟ କରିଥିଲି, ତେଣୁ ମାଟି ସେତିକି ବଳିଥିଲା। ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି, କାରଣ ଟ୍ରାଇକୋଡର୍ମା ଟିକେ ବିଣ୍ଡା ଅଛି ଆଉ ବୋନମିଲ୍ ବି ଟିକେ ବିଣ୍ଡା ଅଛି, ଆଉ ତା ଛଡ଼ା ଆମର ଯେଉଁ ଭର୍ମି କମ୍ପୋଷ୍ଟଟା ବି ଟିକେ ବିଣ୍ଡା ଅଛି। ସେ ଭଲ ଭାବରେ ମିଶାଇ ଦେଲେ ସେ ମିଶିଯିବ। ରୋଜ୍ ପ୍ଲାଣ୍ଟଟା କ'ଣ ଆମର ଗତ ବର୍ଷ ମୁଁ ଗୋଟେ ଆଣିଥିଲି, ଏଇ ଯେଉଁ ବର୍ଷା ଦିନେ ହିଁ ସେ ଗଛଟା ନଷ୍ଟ ହେଇଯାଇଥିଲା। ତେଣୁ ମୁଁ ତଥାପି ଏ ବର୍ଷ ବି ନେଇ ଆସିଲି। ମୁଁ ବର୍ଷା ଦିନେ ଆଣିନଥିଲି, ମୁଁ ଅଲଗା, ମୁଁ ଶୀତ ଦିନେ ହିଁ ଆଣିଥିଲି, କିନ୍ତୁ ଶୀତ ଦିନ ପରେ ଯେତେବେଳେ ଖରା, ତାପରେ ବର୍ଷା ହେଲା, ସେ ଗଛଟା ମରିଗଲା। ଆଉ ଏଇଟା ମୋର ୟେଲୋ କଲର୍ ରୋଜ୍। ଆଉ ହଁ, ମୋ ପାଖରେ ଟିକେ ଅଣ୍ଡାର ଖୋଳ ଥିଲା, ଯେଉଁଗୁଡ଼ାକ ମୁଁ ଗୁଣ୍ଡ କରିକି ତା ସହିତ ମିଶାଇ ଦେଉଛି। ଏଇଟା ମୁଁ ଯେତେବେଳେ ବୋନ୍ ମିଲ୍ ମିଶିଛି, ଆବଶ୍ୟକ ନାହିଁ, କିନ୍ତୁ ଅଛି ଯେତେବେଳେ ପକାଇଦେବା। କିଛି ବି କିଛି ମାନେ ତା'ର ସାଇଡ଼୍ ଇଫେକ୍ଟ ବି କିଛି ନାହିଁ, ତେଣୁ ପକାଇଲେ ଚଳିବ। ତାକୁ ବି ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଏଇଟା ହେଉଛି ଏକ୍ସଟ୍ରା ଏନର୍ଜି। ମାଟିଟାକୁ ଟିକେ ଭଲ ଭାବରେ ମିଶାଇବାକୁ ପଡ଼ିବ। ମାଟିଟାକୁ ଯେଉଁ କିଛିଟା ବଡ଼ ବଡ଼ ମାଟି ରହିଛି, ମୁଁ ତାକୁ ଆଉ ଭାଙ୍ଗି ପାରିନି, ଆପଣ ଚାହିଁଲେ ତାକୁ ପୁରା ପ୍ଲେନ୍ କରିପାରିବେ। କିନ୍ତୁ ଗଛଟା ମୁଁ ଭଲ ହେଲ୍ଦି ଥିଲା ଯେତେବେଳେ ଆଣିଥିଲି, ଆଉ ମୁଁ କିଛି ଦିନ ତାକୁ ଗାର୍ଡ଼େନରେ ଛାଡ଼ିଥିଲି, ଆମର ଗାର୍ଡ଼େନରେ ସେଟ୍ ହେବା ପାଇଁ। ଦେଖନ୍ତୁ, ତାର ଚେର ଦେଖନ୍ତୁ କେମିତି ବାହାରକୁ ବାହାରିଛି। ଏବେ ତ ସବୁ ଏଇ ବ୍ୟାଗ୍ ଆସିଗଲାଣି, ପଲି ବ୍ୟାଗ୍ ଖୁବ୍ କମ୍ ଆସୁଛି। ଆମର ଏଇ ଗାର୍ଡ଼େନରେ ରହିକି ବର୍ଷା ଯେଉଁ ହେଇଗଲା ମଝିରେ, ଏ ଗଛଟା ଟିକେ ଖରାପ ହେଇ ଆସିଲାଣି। ତେଣୁ ଭାବିଲି ନାଇଁ, ତାକୁ ଅପେକ୍ଷା କରିବା ନି, ଗଛଟା ଯେତେ ଶୀଘ୍ର ରିପୋର୍ଟ କରିଦେବାଟା ହିଁ ଭଲ। ଦେଖନ୍ତୁ, ମୁଁ ପଲି ବ୍ୟାଗ୍ରୁ ବାହାର କରିଦେଲି ଆଉ ସେଥିରୁ କିଛି କିଛି ମାଟି ମୁଁ ସାଇଡ଼୍ରୁ ସବୁ ଛଡ଼େଇ ଦେଉଛି, କାରଣ ନର୍ସରୀରେ ଯେଉଁ ମାନେ କଟିଂ ଲଗାନ୍ତି ଯେଉଁ ମାଟିରେ, ସେ ମାଟିଟା ବହୁତ ହିଁ ଟାଇଟ୍ ଥାଏ। ଯେହେତୁ ଚେରଟା ତା'ର ବାହାରକୁ ହିଁ ବାହାରି ପାରେନି, ସେଇ ଟାଇଟ୍ ମାଟି ଭିତରେ ହିଁ ରହିଥାଏ, ଚେରଟା ବଢ଼ିବା ପାରେନି। ତେଣୁ ଆମେ ଯେଉଁ ସଏଲ୍ ମିଡ଼ିଆ ବନେଇକି ଯେଉଁ ଗଛ ଲଗେଇଲେ, ସେ ଚେରଟା ତ ସେଠିକି ଆସିପାରିବନି, ତ ସେ ଖାଦ୍ୟ କେମିତି ଗ୍ରହଣ କରିବ ସେଥିରୁ? ତାରି ଭିତରେ ରହିକି ସେ ସେଇ ପାଇଁ ହିଁ ଗଛଟା ମରିଯାଏ। କିନ୍ତୁ ଯେମିତି ମୁଁ ସବୁ କୁଣ୍ଡମାନଙ୍କରେ ଡ୍ରେନେଜ୍ ହୋଲ୍ରେ କିଛି ଛୋଟ ଛୋଟ ଟାଇଲ୍ ରଖିଦିଏ, ଏବେ ମଧ୍ୟ ମୁଁ ସେଇଆ ହିଁ କରୁଛି। ଆପଣ ହୋଲ୍ରେ ନିଶ୍ଚିନ୍ତ କିଛି ମାନେ ଖପରାର ଟୁକୁଡ଼ା କି ଆପଣଙ୍କର ଟାଇଲ୍ ଯଦି ଟୁକୁଡ଼ା ଥିବ କି କିଛି ଗୋଡ଼ି ଏମିତି ରଖିଦେବେ। ତାପରେ ମୁଁ ପାଣିର ଡ୍ରେନେଜ୍ଟା ଠିକ୍ ହେଇଯିବ। ତାପରେ ହେଉଛି ମୁଁ ଆମର କରତର ଗୁଣ୍ଡ ମୋ ପାଖରେ ଅଛି, ତେଣୁ ମୁଁ ତାକୁ ପକାଉଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଶୁଖିଲା ପତ୍ର ପକାଇ ପାରିବେ, ନଚେତ୍ ଆପଣ ବାଦାମର ଚୋପା ପକାଇ ପାରିବେ, ସେଟା ମଧ୍ୟ ସେଇ ପାଣିର ଡ୍ରେନେଜ୍ଟା ଠିକ୍ ଭାବରେ ହେବା ପାଇଁ। ତାପରେ ମାଟିଟା ମୁଁ ଭରିବି। ଯେଉଁ ପର୍ଯ୍ୟନ୍ତ ଗଛଟା ସେ ଯେଉଁ ରୁଟ୍ ବଲ୍ଟା ରହିବ, ସେ ପର୍ଯ୍ୟନ୍ତ ମୋତେ ମାଟି ଭରିବାକୁ ପଡ଼ିବ। ମୁଁ ଦେଖିବି ଯେଉଁ ଯାଏଁ ମାନେ ମୋତେ ପୋତିବାର ଅଛି, ସେଇ ଯାଏଁ ମାପିକି ମୁଁ ମାଟି ଭରିକି ତାପରେ ଗଛ ଲଗେଇବି। ଦେଖନ୍ତୁ, ଏତିକି ମୁଁ ମାପିଲି, ଏତିକି ହିଁ ମୋର ଗଛଟା କୁଣ୍ଡ ଭିତରେ ରହିବା ଆବଶ୍ୟକ ହେଉଛି। ତେଣୁ ମୁଁ ତାକୁ ତାପରେ ମାଟି ଭରିବି। ଆଚ୍ଛା ହଁ, ଏଇଟା ମୁଁ ରୁଟ୍ ବଲ୍କୁ ଡିଷ୍ଟର୍ବ କରିଛି, ତେଣୁ ମୋତେ ଗଛଟା ରିପୋର୍ଟ କଲା ପରେ କିଛି ଦିନ ଛାଇରେ ରଖିବାକୁ ପଡ଼ିବ। ଆଉ ପାଣି ଦେବା ପାଇଁ ଆଦୌ ଭୁଲିବେନି। ମୁଁ ବାର ବାର କହିଛି, ବର୍ଷା ଦିନ ହଉ, ବର୍ଷା ଯଦି ହେଉଛି ତ ଠିକ୍ ଅଛି, ଯଦି ବର୍ଷାଟା ନ ହେଉଛି ତାହେଲେ ଆମେ ବର୍ଷା ହେବ ଉଠେଇଛି ସେମିତି ଅପେକ୍ଷା କରିକି ଜମା ରହିବେନି। ଗଛ ଲଗେଇବା ମାନେ ଯଦି ବର୍ଷା ନ ହେଉଛି ତାହେଲେ ପାଣି ଦେବେ ଗଛରେ। ଦେଖନ୍ତୁ, ମୁଁ ଆଉ ମାଟିର ଉପରକୁ, ଯେହେତୁ ଏଇଟା ବର୍ଷା ଦିନ, ତେଣୁ ମୁଁ ବିଶେଷ ଫାଙ୍କା ରଖିନି, ଅଳ୍ପ ହାଫ୍ ଇଞ୍ଚ ମାତ୍ର ଫାଙ୍କା ରଖିଛି, କାରଣ ପାଣିଟା ଜମିକି ରହିବ। ଯେତେ ଉପରକୁ ଫାଙ୍କା ରହିବ, ସେତେ ପାଣି ଜମିକି ରହିବ। ପାଣି ଜମିକି ରହିଲେ ଗଛ ନଷ୍ଟ ହେବ। ଖରାଦିନ ହେଇଥିଲେ ଚଳିଥାନ୍ତା, ଯେହେତୁ ବର୍ଷା ଦିନ ତେଣୁ ଅଳ୍ପ ଫାଙ୍କା ମୁଁ ରଖିଛି। ଦେଖନ୍ତୁ, ଆପଣ ଏମିତି ହିଁ ଲଗେଇବେ, ତାପରେ ପାଣି ଦେବେ ଆଉ ଛାଇରେ ରଖିବେ। ଜୟ ଜଗନ୍ନାଥ ବନ୍ଧୁ।